ଗତକାଲି ମାଆଙ୍କର ଆଷାଢ଼ୀ ପର୍ବ। ଏ ଆଷାଢ଼ୀ ପର୍ବ ଗୋଟେ ଗଣପର୍ବ। ପ୍ରତ୍ୟେକ କୃଷି କ୍ଷେତ୍ରରେ ସମଗ୍ର ବିଶ୍ୱର କୃଷି ଭାଇମାନଙ୍କ ପାଇଁ ଏକ ଗଣପର୍ବ। ଏ ଗଣପର୍ବରେ ମା ଉପବାସ କରିଥାନ୍ତି। କେବଳ ଏ ଗଣପର୍ବରେ କୃଷି ଉତ୍ପାଦନ ଆଉ ଭଲ ହେବା ପାଇଁ ମାଆଙ୍କର ଏଇ ଉପାସନା ହୋଇଥାଏ। ଆଉ କାଲି ଏ ଯେଉଁ ପୂଜାରେ ମା ଦିନମାନ ଉପବାସ ଥାଆନ୍ତି। ସନ୍ଧ୍ୟାରେ ମାଆଙ୍କର ସ୍ନାନ ପୂଜା, ମାର୍ଜନା ପୂଜା, ମହାସ୍ନାନ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ଆଉ ତାପରେ ମାଆଙ୍କର ସୁନାବେଶ, ଆଳତି, ବାଲ୍ୟଭୋଗ, ପଣା ଭୋଗ ଲାଗି ହୋଇଥିଲା। ଆଉ ଆମ ଏଇ ଅଞ୍ଚଳର 22 ଖଣ୍ଡ ମୌଜାର ଲୋକମାନେ ଆସି ମାଆଙ୍କୁ ବୁଦା ପୂଜା କରି କୃଷି ଉତ୍ପାଦନ କେମିତି ଭଲ ହୋଇପାରିବ ଆଉ ଲୋକ ଏଇ ଯେଉଁ ମହାମାରୀ କରୋନା ରୋଗରୁ କେମିତି ମୁକ୍ତି ପାଇବେ, ଆଉ ସେ ବାବଦରେ ବି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ହୋଇଥିଲା। ଆଉ ଏଇ ଯେଉଁ ଲକଡାଉନ୍ ପାଇଁ ଜନଶୂନ୍ୟ ହୋଇ ମା ମନ୍ଦିର ଜନଶୂନ୍ୟ ହୋଇପଡ଼ିଥିଲା। ତେଣୁକରି ଯେଉଁ ଆଷାଢ଼ୀ ପର୍ବ ଯଦି ଆଗ ବର୍ଷ ଭଳି ଯଦି ହେଇଥାନ୍ତା ତ ଲୋକ ସମାଗମ 50,000ଠୁ ଲକ୍ଷାଧିକ ଲୋକ ସମାଗମ ହୋଇଥାନ୍ତେ। କିନ୍ତୁ ଏ ଯେଉଁ ମହାମାରୀ ରୋଗ ପାଇଁ କୌଣସି ଲୋକକୁ ମନ୍ଦିର ନ ଆସିବା ପାଇଁ ବାରଣ କରାହେଇଛି। ଆଉ ଏସବୁ ପୂଜା ନୀତି ରୀତିରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଆଉ।